ଦି ଭାଇକୁ ଦରକାର ନାହିଁ, ତା ପରିବାର ତା ପୋଷଣ ଆସିକି ଏଇଠି ବସିବେ, ଏଇଠି ନଗଦ ଟଙ୍କା ଦେବେ, ଯିବେ।
ଗତକାଲି ରାତିରେ ଦିଗପହଣ୍ଡି ପାଟପୁର ରାସ୍ତାର ସାହସପୁର ନିକଟରେ ଏକ ହାଇୱା ଧକ୍କାରେ ଦିଗପହଣ୍ଡିର 3 ଯୁବକ ଅସ୍ମିନ କୁମାର ଦୋରା ଓ କାଳିଆ ବେହେରା ଓ ବାଳ କୁମାର ରେଡ୍ଡୀଙ୍କ ମୃତ୍ୟୁ ଘଟିଥିବା ବେଳେ ଆଜି ଶବକୁ ଧରି ପରିବାର ଲୋକେ କ୍ଷତିପୂରଣ ଦାବିରେ ଦିଗପହଣ୍ଡି ଛକରେ ରାସ୍ତାରୋକ କରିଥିବାର ଦେଖିବାକୁ ମିଳିଛି।
ଏମ୍ ମାଉଡ଼ିଲ ଅଶ୍ବିନ କୁମାର ହେଉଛି ମୋ ଭଣଜା, ଗୋଟେ ବୋଲି ଭଣଜା। କାଲି ରାତି ଠିକ୍ 7ଟା ବେଳେ ଆମର ଜେଲ୍ ସାମ୍ନାରେ ଦ୍ରୁତ ଗତିରେ ଆମର ଯେଉଁ ଗାଡ଼ି ଚାଲୁଛି, ରୋଡ଼ କାମର ଖାଲ ଢେପ ଥିବା ସତ୍ତ୍ୱେ ମଧ୍ୟ ଦ୍ରୁତ ଗତିରେ ନେଇକି ଏମାନଙ୍କୁ 3 ଜଣଙ୍କୁ ଅକସ୍ମାତ ଦୁର୍ଘଟଣା ହେଇଛି। ସେ ଘଟଣାସ୍ଥଳରେ ଏମାନଙ୍କର ଜୀବନ ଯାଇଛି ସେଇଠି। ଆଉ ସରକାର କ'ଣ 4 ଲକ୍ଷ ଟଙ୍କାର କ'ଣ ମୂଲ୍ୟ କି ଡିକ୍ଲେୟାର ଯେଉଁ କରୁଛନ୍ତି? ଆମର ଦାବି ହେଉଛି 50 ଲାକ୍ସ, 50 ଲକ୍ଷ ଟଙ୍କାର ଆମର ଦାବି। ସେ 50 ଲକ୍ଷ ଫୁଲଫିଲ୍ ହଉ। ରାସ୍ତା ଯେଉଁ ଦୁର୍ଘଟଣା ବାରମ୍ବାର ହେଉଛି, ଖାଲ ଢେପ ଅଛି, ତାର ବ୍ୟବସ୍ଥା କରନ୍ତୁ, ନହେଲେ ରାସ୍ତା ରୋକ ହଟିବନି।
ଆଜ୍ଞା, ସରକାର ତ ଫାଇନ୍ ନେଉଛି, ହେଲମେଟ୍ ନ ପିନ୍ଧିଲେ।
ସମସ୍ତ ସବୁ ନେଉଛି, ଆମର ଟିକସ ନେଉଛି, ସବୁବେଳେ ଟିକସ ନେଉଛି, ହେଲମେଟ୍ ଫାଇନ୍ ନେଉଛି। କ'ଣ ବ୍ୟବସ୍ଥା ଅଛି ଏଥିରେ? କିଛି ବ୍ୟବସ୍ଥା ନାହିଁ। ଆଉ କ'ଣ କରାଯିବ? ସେଇଥିପାଇଁ ବାରମ୍ବାର ଦୁର୍ଘଟଣା ଘଟୁଛି, ଯାହାଫଳରେ ଲୋକଙ୍କର ଜୀବନ ହଟି ଯାଉଛି। ଗୋଟେ ବୋଲି ପୁଅ, ଆମର କ'ଣ ଦରକାର ଆଉ କୁହନ୍ତୁ?
ଆଙ୍କ ନ୍ୟାୟ ପାଇଁ 5 ଲକ୍ଷ। ଏ ଲୋକ ବର୍ଷରେ ଯଦି 5 ଲକ୍ଷ କମେଇବ, ଏ ଲୋକ କ'ଣ 2 ବର୍ଷ ବଞ୍ଚିଥାନ୍ତା ନା 3 ବର୍ଷ ବଞ୍ଚିଥାନ୍ତା ନା 4 ବର୍ଷ? 3 ବର୍ଷ ହିସାବ କଲେ ବି 15 ଲକ୍ଷ। ସେ ଲୋକକୁ ବୟସ କେତେ? ବୟସ କେତେ ଭାଇ? 25। ଅନ୍ତତଃ ସେ ମଦ ପିଉ, ଗଞ୍ଜେଇ ପିଉ, ଆଉ 25 ବର୍ଷ ବଞ୍ଚିଥାନ୍ତା ନାହିଁ? ମାସକୁ ଯଦି ସେ 60,000 ଟଙ୍କା କମାଏ, 60 ଇଣ୍ଟୁ କେତେ ବର୍ଷ ବଞ୍ଚିଥାନ୍ତା? ମିନିମମ୍ ସେ ଯଦି ମଦ ଫଦ ପିଉ 20 ବର୍ଷ ବଞ୍ଚିଥାନ୍ତା। ବର୍ଷ ହିସାବରେ କାଉଣ୍ଟ କରାଯାଉ, ଗଭର୍ଣ୍ଣମେଣ୍ଟ ଦଉ କି ନହେଲେ ଗାଡ଼ି ଯିଏ ମଡ଼େଇଛି ସେ ମାଲିକ ଆଇକି ଦେବ। ହଁ, ସେ ପଇସା ଆମକୁ ଦରକାର ନାହିଁ, ସେ ପଇସା କଥା ଦରକାର ନାହିଁ। ତା ପରିବାର ସେ ପଇସାରେ ସିଏ ଚଳୁଥିଲା, ତା ପରିବାର ଚଳୁଥିଲା, ତା ଦି ଭାଇ ଚଳୁନଥିଲେ। ତା ପଇସାରେ ତା ପରିବାର ତା ଛୁଆ ଚଳୁଥିଲେ। ହେଲା, ଦି ଭାଇକୁ ଦରକାର ନାହିଁ, ତା ପରିବାର ତା ପୋଷଣ ଆସିକି ଏଇଠି ବସିବେ, ଏଇଠି ନଗଦ ଟଙ୍କା ଦେବେ, ଯିବେ।
ପୁଅ କେ ବାଳକୃଷ୍ଣ ରେଡ୍ଡି।
କେମିତି କ'ଣ କହି ଯାଇଥିଲା?
ଗ୍ୟାରେଜକୁ ଯାଇଥିଲା।
କ'ଣ କହି ଯାଇଥିଲା ଘରୁ?
କିଛି କହିନଥିଲା, ଖାଇଲା, ଖାଇକିରି ଗ୍ୟାରେଜକୁ ଗଲା। କାମ ସରିଲା, ମୋ ପିଲା ଆସିଲା। ଆସିଲା ବେଳକୁ ସେ ବାବୁ ଗାଡ଼ି ଲଗେଇକି ମୋ ପିଲାର ଇଏ କରିଛି। ମୋ ପିଲାର, ମୋ ବୋଉର କ୍ଷତିପୂରଣ, ମୋ ଦି ନାତୁଣୀ ବାହାଘର, ମୁଁ ଏତିକି ଚାହୁଁଛି।
ଆଜ୍ଞା, ଭଣଜା ମୋର ମେକାନିକାଲ, ଭଣଜା ମୋର ମେକାନିକାଲ। ସେ ଯାଇଥିଲା ଶେରଗଡ଼ ଟ୍ରାକ୍ଟର କାମ କରିବାକୁ। ସେ ରିଟର୍ଣ୍ଣରେ ତାଙ୍କେ ଦୁଇଟା ତିନିଟା ପିଲା ଆସୁ, ତିନିଟା ପିଲା ଆସୁଥିଲେ। ଆସିଲା ପରେ ବାଳକୃଷ୍ଣ ରେଡ୍ଡି, ମୋ ଭଣଜା, ମୁଁ ଜଣଙ୍କ ନାଁ ଜାଣିଛି ଆଜ୍ଞା, ଆଉ ଦୁଇଟା ପିଲା ନାଁ ଜାଣିନି। ସେଇଠୁ ସେ ଆସିଲା ପରେ ସେଇଠି ଟ୍ରକ୍ ଦୁର୍ଘଟଣାରେ ମୋ ଭଣଜାର ମୃତ୍ୟୁ ହେଇଛି। ସେଇଠୁ ଆମେ ପୋଲିସ ବି ଆମେ ଜାଣିନଥିବୁ, ରାତି 12ଟା ପରେ ବି ଆମେ ବି ଜାଣିନଥିବୁ ଆମ ଭଣଜାର ମୃତ୍ୟୁ ହେଇଛି କି ଭଲ ଅଛି କି ଅସାର ଅଛି, ଆମେ ବି ଜାଣିନୁ ଆଜ୍ଞା। ତାପରେ ଆମକୁ ଲୋକ କହିଲେ ସେତିକି ଯେ ଆମେ ବି ଆମ ଭଣଜା ମୃତ୍ୟୁ ହେଇଛି କି ଭଲ ଅଛି କି ଅସାର ଅଛି, ଆକ୍ସିଡେଣ୍ଟ ହେଇଛି ବି ଜାଣିନୁ ଆଜ୍ଞା। ରାସ୍ତା ରୋକ ମୋର ଭଣଜାର ତାର ଝିଅ ଦୁଇଟା ଆଜ୍ଞା। ଝିଅଟାର ତାଙ୍କେ ଘର ଭଡ଼ା ଲଗେଇକିରି ଦିଗପହଣ୍ଡିରେ ବଞ୍ଚୁଥିଲେ ଆଜ୍ଞା। ତାର କ'ଣ ସୁବିଧା ଅସୁବିଧା, ଭଲ ଅସାର କ'ଣ ଟିକେ ଦେଖିବେ ବୋଲି ମୁଁ।
କ'ଣ କେତେ କ'ଣ କ୍ଷତିପୂରଣ ବାବଦ ଚାହୁଁଛନ୍ତି?
କ୍ଷତିପୂରଣ ବାବଦରେ ଆମେ କ'ଣ ଆଜ୍ଞା, କ୍ଷତିପୂରଣ ବାବଦରେ ତାର ଦୁଇଟା ଝିଅ, ତାର ଗୋଟେ ମା ଆଉ ସ୍ତ୍ରୀ, ଆଉ ତ କେହି ନାହାନ୍ତି ତାଙ୍କର।
ଦିଗପହଣ୍ଡିରୁ ଜି ସନ୍ତୋଷ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।